ନମସ୍କାର, ମୁଁ ଖୁସି, ଓଡ଼ିଶା ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ପବିତ୍ର ଚୈତ୍ର ମାସର ମହାକାଳ ମହାଦେବ ମୃତ୍ୟୁଞ୍ଜୟ ଦେବଦେବ ମହାଦେବଙ୍କ ଦଣ୍ଡଯାତ୍ରା ପ୍ରତ୍ୟେକ ଗ୍ରାମରେ ଆରମ୍ଭ। ଲଙ୍ଗଳେଶ୍ବର ଗଞ୍ଜାମ ଗାଦିଶ୍ୱର ଙ୍କ ଦଣ୍ଡ ଯାତ୍ରା। ଆମେ ଆପଣଙ୍କ ପାଖରେ ଯାତ୍ରାର କିଛି ଅଂଶ ଉପସ୍ଥାପନ କରୁଛୁ।
କିରେ ଅନାମ?
ଆଜ୍ଞା।
କିରେ, ତୁ ଏମିତି ହଲୁଛୁ କାହିଁକି ରେ?
ହଲୁଛି?
ହଁ।
ନାଇଁ ତ।
କଣ?
ତମକୁ ଦୁଷ୍ଟ ହଉଛି।
ନାଇଁ, ଏମିତି ହଲଚଲ କାହିଁକି ହଉଛୁ?
ହଲୁଛି?
ହଁ।
ଆଜ୍ଞା, ଟିକେ ପକେଇ ଦେଇଛି।
ପକେଇ ଦେଇଛୁ? କଣ ପକେଇଛୁ?
ବୋତଲ ଇଂଲିଶ, ମାଲ ଦେଶୀ।
ଏବେ ତୁ ମଦ ପିଉଛୁ?
ମଦ ନାଇଁ।
ହଁ।
ବୋତଲ ଇଂଲିଶ, ମାଲ ଦେଶୀ।
ଆରେ ଦେଶୀ ଯେ ଯାହା।
ମହୁଲି।
ଆରେ ମହୁଲି ପିଉଛୁ ଯେ, ଶୁଣେ।
ହଁ।
ବର୍ତ୍ତମାନ ଦେଖେ, ଯୋଉ ପ୍ରକାର ଡିଜିଜ୍ ମାନେ ଯୋଉ ବେମାର ଏବେ ଆସିଲାଣି, ତୁ ଯୋଉ ମଦ ପିଉଛୁ, ଯେତେ ପଇସା ତୋ ଜୀବନରେ ତୁ ରୋଜଗାର କରିଥିବୁ, ବାକି ଯାହା ତୋର ସମ୍ପତ୍ତି ଥିବ, ଏମିତି ଯଦି ଗୋଟେ ବେମାର ଆସେ ବର୍ତ୍ତମାନ, ତୁ ସେଇ ମେଡ଼ିକାଲକୁ ଗଲେ ସେ ଗୋଟେ ଗୋଟେ ରିପୋର୍ଟ ଯୋଉ ଦିନକୁ ଦିନ ଗୋଟେ ଘଣ୍ଟାଟେ ପରେ ଘଣ୍ଟାଟେ ପରେ ଯୋଉ କହିବେ ଡକ୍ଟରମାନେ, ତୋ ସମ୍ପତ୍ତିକି ଗୋଟେ ପଟେ ରଖିବୁ, ତୁ ଗୋଟେ ପଟେ ରହିବୁ, ତଥାପି ମଧ୍ୟ ତତେ ଭଲ କରିପାରିବେନି। ବୁଝିଲୁ? ଆରେ ମୋର କ'ଣ ଜୀବନରେ, ଶୁଣେ, ବୁଝେଇବା ସୁଝେଇବା ଏଇଟା ହେଉଛି ଆମର କର୍ତ୍ତବ୍ୟ।
ମୁଁ ମଦ ପିଇଲେ ମତେ ଫାଇଦା ଅଛି।
କେମିତି ଫାଇଦା ଅଛି ତତେ?
ମୁଁ ଆଉ ଜୀବନରେ ବୁଢ଼ା ହେବିନି।
କଣ? ଆରେ
ମୁଁ ଆଉ ଜୀବନରେ ବୁଢ଼ା ହେବିନି।
ମଦ ପିଇଲେ ଜୀବନରେ ବୁଢ଼ା ହବନି?
ବୁଢ଼ା ହେବିନି।
କାହିଁକି ରେ?
ମଦ ପିଇ ପିଇ ତ ସବୁ କିଡନୀ କଲିଜା ଖରାପ ହେଇଯିବ, ମୁଁ ବେଗି ମରିଯିବି।
ଓହୋ, ତୁ ଏଇ ଚିନ୍ତାଧାରା ରଖିଛୁ?
ଆଉ ବୁଢ଼ା ହେବିନି।
ବୁଢ଼ା ହବୁନି କି ଗୋତାରି ହବୁନି, ତତେ କିଏ ଆଉ ଟେକା ବାଳା କରିବେନି। ହେଲେ ତୁ ଯଦି ଅଧା ବୟସରେ ମରିଯିବୁ, ତୋର ପିଲା ଝିଲା ଆଗ ସବୁ ଅଛନ୍ତି, ସେମାନଙ୍କୁ ଅନ୍ତତଃ ବାହାସାହା କରିକି ପାଣି ମୁଠେ ପକେଇଲେ ସେଇଟା ତୋର କର୍ତ୍ତବ୍ୟ ନା ନାଇଁ? ହଁ, ଆଉ କହୁଛୁ ଅଧା ମରିଯିବି। କାହିଁକି ଗୋଟେ ସୁନ୍ଦର ଜୀବନଟାକୁ ନଷ୍ଟ କରୁଛୁ? ମଦ ପିଇଲା, ତୁ ବାହା ହେଇଛୁ ନା ନାହିଁ ଯେ?
ବିବାହିତ।
ବାହା ହେଇଛୁ?
ବିବାହିତ।
ବାହା ହେଇଛୁ? କୋଉଠି ବାହା ହେଇଛୁ?
ଆଁ?
କୋଉଠି ବାହା ହେଇଛୁ?
ସେଇଠି।
କଣ?
ସେଇଠି।
ଆରେ ସେଇଠି ବେଳେ କୋଉଠି?
ଜାଗାରେ, ସେ ଜାଗାରେ।
ଆରେ ଜାଗାରେ ନାହିଁ ରେ, ତୁ କୋଉ ଗାଁରେ ବାହା ହେଇଛୁ?
ହଁ, ସେମିତି କହୁନ, କୋଉ ଗାଁରେ ବାହା ହେଇଛି?
ହଁ।
ମୋର
ଶ୍ୱଶୁର ଘର, ଶ୍ୱଶୁର।
ଘର, ଶ୍ୱଶୁର ଘର କଟକ ବାଲୁ ବଜାର। ଆଜ୍ଞା, ଶଳା ଶାଳୀ ଭାଉଜ, ଶାଳୀ ଶଳା ଭାଉଜ ମୋ ମନେ ପଡୁଛି।
ବାଟ ଛାଡ଼, ବାଟ ଛାଡ଼, ମୁଁ ବାହାରି ଯାଉଛି। ବାଟ ଛାଡ଼, ବାଟ ଛାଡ଼। କିରେ ଅନାମ?
ଆଜ୍ଞା।
ହେଲେ ଏତେ ଦୂରରେ ବାହା ହେଇଛୁ?
ଦୂରରେ ପଳେଇଲି।
କେମିତି କଣ?
ଯାଇଥିଲି ଆଜ୍ଞା ବାଲିଯାତ୍ରା ଦେଖିବାକୁ। ଗୁପଚୁପ ଖାଉଥିଲି, ପଠେଇଦେଲି।
ଆଚ୍ଛା, ହେଲେ କଣ ଭଲ ପାଇକି ବାହା ହେଇଛୁ ନା କଣ? ଲଭ୍ ମ୍ୟାରେଜ ନା ଆରେଞ୍ଜ ରେ?
ଦିଟା।
ମାନେ ପ୍ରଥମେ ଭଲ ପାଇଲୁ, ତାପରେ ଘରେ କଥାବାର୍ତ୍ତା କରି ବାହା ହେଇଛୁ?
ନାଇଁ।
ହଁ, କେମିତି?
ଆଗେ ଘରେ ଦେଖିଲି।
ଦେଖିଥିଲେ, ତାପରେ?
ତାପରେ ମତେ ନମ୍ବର ଦେଲେ, ମୁଁ କଥା ହେଲି।
ତାପରେ ଏମିତି ହେଇଗଲା।
ତାପରେ ଭଲ ପାଇଲି।
ହଉ ଛାଡ଼, ହଉ। ଆଉ ତମେମାନେ ସବୁ ଏବେ ଯାଉଛ କୁଆଡ଼େ?
କୁଆଡ଼େ ଯାଉଛୁ?
ହୁଁ।
ମୁଁ ଯାଉଛି ଆଜ୍ଞା ଟିକେ ଲଙ୍ଗ ଲାଇନ ପଳଉଛି।
କୁଆଡ଼େ ଯାଉଛୁ?
କୁତୁକୁତା।
କୁତୁକୁତା? କୁତୁକୁତା ମାନେ?
କୁଲୁ କୁତା।
କଲିକତା ଯାଉଛୁ? ଆରେ ତମେମାନେ ସବୁ ବାହାରକୁ ପଳଉଛ, ଗାଁରେ ସବୁ କାମ କେମିତି ହବ?
କାମ ଗାଁ ବାଲା କରିବ।
ଆରେ ଗାଁ ବାଲା ଯେ ଦେଖେ, ବାହାଘର, ବ୍ରତଘର, ଗୋଟେ ମନ୍ଦିର ପ୍ରତିଷ୍ଠା ହବ, ଗାଁରେ ମିଟିଂ ମାଟିଂ ହବ, ଗୋଟେ ଡେଙ୍ଗୁରାଟେ ପିଟିବା, ଗୋଟେ ଝାମୁ ଯାତ୍ରା ଚାଲିଛି, ଏସବୁ କାମ ହବ କେମିତି? କରିବ କିଏ?
ଆଜ୍ଞା, ପଇସା ବରାବର ମିଳୁନି।
ଦଉନାହାନ୍ତି?
ନାଇଁ, ଦଉନାହାନ୍ତି। ଅଧା ଦଉଛନ୍ତି, ଅଧା ଦଉନାହାନ୍ତି।
ଅଧା ଦଉଛନ୍ତି, ଅଧା ଦଉନାହାନ୍ତି?
ରଖି ଦଉଛନ୍ତି। ସେଇ ଅଧା ପଇସା ଆଣିବାକୁ ଯାଇକି ତିନି ହଳ ଚପଲ ଛିଡି ଯାଉଛି, ସାଇକେଲ ଦି ହଳ ଟ୍ୟୁବ୍ ଟାୟାର ପକେଇବାକୁ ପଡୁଛି।
ଶୁଣେ, ତୁ ଯଦି ଠିକରେ କାମ କରିଛୁ, ତୋର ଟଙ୍କା 800 ଟଙ୍କା ହେଉଛି, ତୋତେ ଯଦି 500 ଟଙ୍କା ଦେଇଛି, 300 ଟଙ୍କା ଦେଲେନି, ଭଗବାନ ଏମିତି ଦିନେ ଗୋଟେ ଟାଇମ୍ ଦେବେ, 1500 ଟଙ୍କା ଏକାଥରେ ଦେଇଦେବେ ଯଦି ଠିକରେ କାମ କରୁଛୁ। 300 ଟଙ୍କା ନେଇକି କିଏ ବଡ଼ ଲୋକ ହେଇଯିବନି। ସେଥିପାଇଁ ନିଷ୍ଠାର ସହିତ କାମ କଲେ ନିଶ୍ଚୟ ଫଳ ମିଳିବ। ହଉ, ଆଜି ଗୋଟେ ଶୁଭ ମୁହୂର୍ତ୍ତ, ଭଲ ଦିନ। ବର୍ତ୍ତମାନ ସାଆନ୍ତେ ମାନେ ସବୁ ବସୁଛନ୍ତି ଗାଁରେ, ହର ପାର୍ବତୀ ବିରାଜମାନ କରିବେ। ଜାଗାଟା ଟିକେ ସଫା ମାନେ ପରିଷ୍କାର କରିଦିଅ। କିଏ ସେ ଡାକୁଛ ଏତେ ରାତିରେ? ଘରେ ତ ମୋର ନାହାନ୍ତି ଲୋକ, ମୁଁ ଯିବି ସମାନରେ। ଶାଶୁ ନଣନ୍ଦ ଅଛନ୍ତି ଘରେ ସବାନରେ।
ମୁଁ ଡାକୁଛି ତୋର ପତି ଆସିବୁ ହୋଇ ଝଟତିଲ, ଆସିବୁ ହୋଇ ଝଟତି, ଆଉ ମନେ ନ କର ତୁ ସୂର୍ଯ୍ୟକାନ୍ତି ବୁଝିଲା ସୂର୍ଯ୍ୟକାନ୍ତି।
ଘଣ୍ଟା ଡାକ ଶୁଣିବା ନାଇଲା ମୋର ଦୋଷ ନ ଧରିବ ପୁଣି ଗୁଣମଣି ଯାଉଅଛି ପ୍ରେମୀ ଡାକ ଶୁଣି। ରାତିରେ ଗୋ ଚମ୍ପା ଫୁଲକୁ ଡାକେ ଗେନୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ ଗେନୁ। ରାତିରେ ଗୋ ଚମ୍ପା ଫୁଲକୁ ଡାକେ ଗେନୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ ଗେନୁ। କିଛି ବୋଉ, କିଛି ବୋଉ, କିଛି ବୋଉ ଡାକେ ଗେନୁ, କିଛି।
ଆରେ ବାଡ଼ିଶୁଆ, ଆଉ କଣ କହିବି?
ବାଡ଼ି ଛୁଆ,
ଆରେ ବାଡ଼ିଶୁଆ, ଆଜି ମୟୂରୀ କଥା ତୋର ମନେ ପଡ଼ିଗଲା।
ଆଉ ତୁ ଇଆଡ଼େ କଣ କରୁଛୁ? କାଇଁ, କଣ ହେଲା କି?
ଏତିକି ଯାଏ କୋଉଠି ଶୋଇଥିଲୁ?
ଘରେ।
ଘରେ କାହା ପାଖରେ ବା?
କୁଲୁ କୁତା।
କୁଲୁ କଥା।
ଆଉ
ଆରେ ବାଡ଼ିଶୁଆ, ତୁମକୁ ସରମ ନାହିଁ?
ସରମ କାଇଁ ଲାଗିବ?
ତୁ ଏତିକି ଯାଏ କୁଆଡ଼େ ଯାଇଥିଲୁ? ହଁ,
ମୁଁ ଯାଇଥିଲି ପରା କୁତୁ କୁତା।
କୁତୁ କୁତା। ଏ ଛାଞ୍ଚୁଣି ପେଟରେ ଗୋଟେ ଗୁନ୍ଥ ଦେବି ଯେ ଦାନ୍ତ କରବନ ସାଇଡ ହେଇକି ପାଟିରେ ଖାଲି ପଡ଼ିବ।
ନା, କୁଲୁ କୁତା। କାଇଁ, କଣ ହେଲା?
କଣ ହେଲା କି?
ହଁ, କଣ
ଆରେ ବାଡ଼ିଶୁଆ, ଯୋଉ କୁଲିବା ଯାଇଥିଲୁ କେତେ ପଇସା ଦେଇଛୁ?
ପଇସା?
ହଁ,
ତତେ ପରା 1,00,000 ଟଙ୍କା ପଠେଇଥିଲି।
କାହାକୁ ଦେଇଥିଲୁ?
ତୋ ଫୋନ ପେ ଦେଖୁନୁ।
ହଁ, ସପନ ଦେଖୁଛୁ ରେ ପୁଅ।
କାଇଁ, ହିଷ୍ଟ୍ରି କାଢୁଛୁ?
କଣ ହିଷ୍ଟ୍ରି?
ଫୋନ ପେ ହିଷ୍ଟ୍ରି।
ମୋର ଫୋନ ପେ ନାହିଁ।
ଆଉ ତୁ ପଠେଇନି, କାହାକୁ ପଠେଇଲୁ?
ଆଉ କାହାକୁ ପଠେଇ ଦେଇଥିବୁ?
ତୁ ଏବେ ପାଇନୁ ପଇସା?
ନା, ମୁଁ ପାଇନି।
ବାଉଳା ଆଉ କୁଆଡ଼େ ପଳେଇବୁ।
ହଁ, ଆଉ ଗୋଟେ ପଠେଇ ଦେଇଥାନ୍ତୁ।
ଆଉ ମୁଁ ମାଗିଦେବି, ମାଗିଦେବି।
ହଁ, ଆରେ ବାଡ଼ିଶୁଆ,
ଓ ଖାଲି ତ ବାଡ଼ିଶୁଆ, କୋଉଦିନ କହିବୁ ଘର ଛୁଆ।
ଆଉ କିଛି ଆଣିନୁ?
ଆଉ ଆଣିଛି।
ହଁ, କଣ ଆଣିଛୁ?
ଆଲୋ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି
ଆରେ କଣ?
ତୋ ପାଇଁ ଘୋଡ଼ାର
ଆରେ ବାଡ଼ିଶୁଆ, କଣ?
ବାଳ।
ଆରେ ବାଡ଼ିଶୁଆ,
ନଜର ଦୃଷ୍ଟି ପଡ଼ିଲାଣି।
ହଁ।
ସେଇଥିପାଇଁ ଘୋଡ଼ା ବାଳକୁ ବେଣୀ କରିକି ବେକରେ ଆଉ ପାଦରେ ବାନ୍ଧିଲେ ତୋ ଉପରେ କାହାର ନଜର ପଡ଼ିବନି।
ତୋର ଏଇଟା ମୁହଁ ନା ଗାଣ୍ଡି? ଆଁ?
ଏଇଟା କଣଟା ଦିଶୁନି?
ବାଡ଼ି ପଛଆଡ଼େ କଣ କରୁଛୁ?
ପଛଆଡ଼େ?
ହଁ।
ଏଇଟା ପିଠିଟା।
ଡମ୍ବରୁ ତାତା ବାଜେ, ଡମ୍ବରୁ ତାତା ବାଜେ। ବିଜୟ ଭୋଳା ମହାଦେବ, ବିଜୟ ଭୋଳା ମହାଦେବ, କୈଳାସରୁ ତାତା ବାଜେ, ଡମ୍ବରୁ ତାତା ବାଜେ। ଚଢ଼ି ବୃଷଭ ପୃଷ୍ଠରେ କଣ୍ଠେ ରୁଦ୍ରାକ୍ଷର, କଣ୍ଠେ ରୁଦ୍ରାକ୍ଷର, ମସ୍ତକରୁ ବହିଯାଏ ଗଙ୍ଗାଧାର। କି ସୁନ୍ଦର ଦିଶୁଛନ୍ତି, କି ସୁନ୍ଦର ଦିଶୁଛନ୍ତି ମହେଶ୍ୱର ତାତା ବାଜେ, ଡମ୍ବରୁ ତାତା ବାଜେ। ସେ ଜଟା ଯୁଗ ସାଜେ, କର୍ଣ୍ଣେ କୁଣ୍ଡଳ ବିରାଜେ, କର୍ଣ୍ଣେ କୁଣ୍ଡଳ ବିରାଜେ। ମସ୍ତକରୁ ବହିଯାଏ, ମସ୍ତକରୁ ବହିଯାଏ ତାତା ବାଜେ।
ନନ୍ଦୀ, ରୁଙ୍ଗି, ମୃଗରୀ।
କାହିଁକି ଆମ ନାମ ହେଉଅଛୁ ଆମେ ଦଣ୍ଡି।
ସ୍ୱୟଂ ଜନନୀ ସିଂହ ପୃଷ୍ଠରେ ବିଜେ କଲେ ହାତ ବାଡ଼ି। ବାହି ବାଜୁ ବନ୍ଧା ଚୁଡ଼ି ପିନ୍ଧିଲା ନା ବନ୍ଧା ଶାଢ଼ୀ, ବାହି ବାଜୁ ବନ୍ଧା ଚୁଡ଼ି ପିନ୍ଧିଲା ନା ବନ୍ଧା ଶାଢ଼ୀ। ଅତି ଯତ୍ନେ ବିନ୍ଧି ବିଡ଼ି, ଅତି ଯତ୍ନେ ରନ୍ଧି ବିଡ଼ି ବାଜେ ସିଂହ ପୃଷ୍ଠରେ ବିଜେ କଲେ ହାତ ବାଡ଼ି।